ଭିଜିଲାନ୍ସ ଜାଲରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସଦସ୍ୟ ଜଗନ୍ନାଥ ଲେଙ୍କାଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁ। ଭିଜିଲାନ୍ସ ରେଡ୍ କରି ତାଙ୍କଠାରୁ ଅନେକ ସମ୍ପତ୍ତି ପାଇଛି। 25 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ନଗଦ ଟଙ୍କା, ସେଇଭଳି ଭାବରେ ତାଙ୍କର ଯେଉଁଭଳି ଭାବରେ ଦୁଇଟି ଘର, 9ଟି ପ୍ଲଟ୍, ସେଇ ଅନେକ ସମ୍ପତ୍ତି ପାଇଛି।
ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ଗହଣା, ଗଣି ଗଣି ଭିଜିଲାନ୍ସ ଟିମ୍ ହାଲିଆ। ଯେତେ ଗଣୁଛନ୍ତି ସେତେ ବାହାରୁଛି। ଘଣ୍ଟା ଘଣ୍ଟା ଗଣି ନୟାନ୍ତ ଏକାଧିକ କର୍ମଚାରୀ। ଭିଜିଲାନ୍ସ ଜାଲରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ, ନାଁ ବିରଞ୍ଚି ନାରାୟଣ ସାହୁ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ପଞ୍ଝା ମାରିଛି ଭିଜିଲାନ୍ସ। ଭୁବନେଶ୍ୱର ନୀଳାଦ୍ରି ବିହାର, କଟକ ସମେତ ଏକକାଳୀନ 6ଟି ସ୍ଥାନରେ ରେଡ୍ ହୋଇଛି। ଚଢ଼ାଉ ବେଳେ ମିଳିଛି ନଗଦ 25 ଲକ୍ଷ ଟଙ୍କା। ଏଥିରୁ ତାଙ୍କ ସମ୍ପର୍କୀୟଙ୍କ ଘରୁ ଠାବ ହୋଇଛି ନଗଦ 13 ଲକ୍ଷ ଟଙ୍କା। ଦୁଇଟି ଦୁଇ ମହଲା କୋଠା ଓ 9ଟି ପ୍ଲଟ୍ ଥିବା ଜାଣିବାକୁ ପାଇଛି vigilance team.
Double storeyed building ଅଛି, ସେଠି ଆମର ସର୍ଚ୍ଚ ଚାଲୁଛି ଆଉ ବାକି ଅନ୍ୟ ଜାଗାରେ ବି ସର୍ଚ୍ଚ ଚାଲୁଛି। କ୍ୟାସ୍ ସିଜ୍ ହେଇଛି ଆଉ ଆବାଉଟ୍ 13 ଲାଖ୍ର। ଏଟା ଇନଭେଷ୍ଟିଗେସନ୍ ଚାଲୁଛି और ଡକ୍ୟୁମେଣ୍ଟସ୍ जो ବି ସବୁ ଆମେ ଭେରିଫାଇ କରୁଛୁ। କେଉଁଠି କ୍ୟାଣ୍ଡିଡେଟ୍ସକୁ କିଛି ପଇସା ନେଇଛନ୍ତି କି, ସେଟା ସେ ଆଙ୍ଗେଲରେ ବି ଆମେ ଭେରିଫାଇ କରୁଛୁ।
ବିରଞ୍ଚି ନାରାୟଣ ସାହୁଙ୍କ ପୈତୃକ ଘର ସମେତ ଶ୍ୱଶୁର ଘରେ ବି ରେଡ୍ ହୋଇଛି। ସେ ଦୁଇ ଦୁଇ ଥର ବିଦେଶ ବୁଲିବାକୁ ଯାଇଥିବା ଭିଜିଲାନ୍ସ ପାଖରେ ରହିଛି ସୂଚନା। ତାଙ୍କ ଘରୁ ବିଦେଶୀ କଏନ୍ ମିଳିଛି। ଭିଜିଲାନ୍ସ କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଚଢ଼ାଉ କରିଥିଲା। ଏହି ରେଡ୍ରେ ସାମିଲ ହୋଇଥିଲେ ଭିଜିଲାନ୍ସ ଏସ୍ପିଙ୍କ ସମେତ 4 ଜଣ ଡିଏସ୍ପି, 13 ଇନ୍ସପେକ୍ଟର ଓ ବହୁ କର୍ମଚାରୀ।
ବିରଞ୍ଚି ସାହୁଙ୍କୁ ମୋର ବ୍ୟକ୍ତିଗତ ସଚିବ ହିସାବରେ ତାଙ୍କୁ ଆପଏଣ୍ଟମେଣ୍ଟ ମିଳିଛି, କିନ୍ତୁ ମୋର ଯେହେତୁ ଜଣେ ବ୍ୟକ୍ତିଗତ ସଚିବର ଆବଶ୍ୟକତା ନାହିଁ, ମୁଁ ତାଙ୍କୁ ଅଫିସ କାମରେ ସାହାଯ୍ୟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ସିଏ ସେ କଥା ମଧ୍ୟ କରୁଛନ୍ତି। ତେଣୁ ଆଉ ସେ ତାଙ୍କ ବିଷୟରେ ମୋର ମଧ୍ୟ ବେଶୀ କିଛି ପରିଚୟ ବି ନାହିଁ। ମାନେ ମୁଁ ଖାଲି ଜାଣିଛି ସେ ଅଫିସରେ କାମ କରନ୍ତି, କିନ୍ତୁ ତାଙ୍କର ଆଉ ମୁଁ ତାଙ୍କ ବିଷୟରେ ବେଶୀ କିଛି ଜାଣିନାହିଁ। ଏଠି ଦୁର୍ନୀତି ହେବାର କୌଣସି ସ୍କୋପ୍ ବି ନାହିଁ। ତେଣୁ ଯଦି କିଏ ନେଉଛି ସେ ବିଷୟରେ ଆମ ପାଖରେ ମଧ୍ୟ କୌଣସି ଇନଫର୍ମେସନ୍ ନାହିଁ।
ବିରଞ୍ଚି ନାରାୟଣ ସାହୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି? କେତେ ଅଛି ସ୍ଥାବର ଅସ୍ଥାବର ସମ୍ପତ୍ତି? ଚାକିରି ବ୍ୟତୀତ ତାଙ୍କ ଆୟର ଅନ୍ୟ ଉତ୍ସ କ'ଣ? ଘରୁ ଜବତ ଲକ୍ଷ ଲକ୍ଷ ଟଙ୍କା କୁଆଡ଼ୁ ଆସିଲା? ଚାକିରି ପାଇଁ କାହା ପାଖରୁ ଲାଞ୍ଚ ନେଇଥିଲେ କି? କ୍ଷମତାର ଦୁରୁପଯୋଗ କରି ସମ୍ପତ୍ତି ବଢ଼ାଉଥିଲେ କି ବିରଞ୍ଚି ନାରାୟଣ ସାହୁ? ଅଧିକ ଖୋଲତାଡ଼ ଜାରି ରଖିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଭିଡିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।